ବରହମପୁରା ନାକେ ଚନ୍ଦନ, ତା ପଛକୁ ଦଧିବାମନ, ଦଧିବାମନ ଖାଇଲେ ପେଡ଼ା, ତା ପଛକୁ ହୋତାପୋଡ଼ା, ହୋତାପୋଡ଼ା ଚକ କରଛି, ତା ପଛକୁ ସତ୍ୟବାଦୀ, ସତ୍ୟବାଦୀ ହେଲେ ମୌନ, ତା ପଛକୁ ମଦନମୋହନ, ମଦନମୋହନ ହେଲେ ବାଇ, ତା ପଛକୁ ଲିଆଖାଇ, ଲିଆଖାଇ ଖାଇଲେ ଲିଆ, ତା ପଛକୁ ବୁଢ଼ା ବାରିହା, ବାରିହା ବୁଢ଼ା ଖାଇଲେ ମୁଢ଼ି, ତା ପଛକୁ ଟିମିନି ଗୁଡି। କୁଟା ମାହାପୁରର ଏଡ଼େ ଗଣ୍ଡି, ନାଇଁ ଯାଏ ସେ ବିନା ଖଣ୍ଡି। ରଥକୁ ନେଇଥିବା ଏହି ଲୋକକଥା ଧୀରେ ଧୀରେ ସତ ହେଉଛି। ସମ୍ବଲପୁର ରଥଗୁଡ଼ିକ ଆଉ ଯାଇପାରୁନି ବିନା ଖଣ୍ଡିରେ ଥିବା ମାଉସୀ ଘରକୁ। ପ୍ରଥମେ ଫ୍ଲାଏଓଭର ବାଧକ ସାଜିଥିବା ବେଳେ ଏବେ ରାସ୍ତାରେ ଥିବା ବଡ଼ ବଡ଼ ଗାତ ମହାପ୍ରଭୁଙ୍କ ରଥ ଗଡୁଥିବା ପଥ ପାଇଁ ବାଧକ ସାଜିଛି। ଛେରା ପହଁରା ପରେ ରଥ ଟଣା ହେଲା, ହେଲେ ଅଧା ବାଟରେ ଅଟକିଗଲା ରଥ। ରାସ୍ତାରେ ବଡ଼ ବଡ଼ ଖାଲ ପାଇଁ ସମ୍ବଲପୁରରେ ଶହ ଶହ ବର୍ଷର ପୁରୁଣା ରଥଯାତ୍ରାର ପରମ୍ପରା ଭାଙ୍ଗିଗଲା। କାହିଁକିନା ରଥ ଯିବା ବାଟରେ ଥିବା ବିରାଟ ଗାତଗୁଡ଼ିକ ବାଧକ ସାଜିଲା। ମହାପ୍ରଭୁଙ୍କ ରଥ ଗଡ଼ି ପାରିଲାନି। ବଡ଼ ସଡ଼କରେ ଅଧା ବାଟ ଆସି ହାଟପଡ଼ା ନିକଟରୁ ଫେରିଗଲା। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମହାପ୍ରଭୁଙ୍କ ରଥ, ସେଭଳି ଦଧିବାମନ ମହାପ୍ରଭୁଙ୍କ ରଥ ମଧ୍ୟ କଦମ ଗଳି ନିକଟରୁ ଫେରିଗଲା। ରାସ୍ତାରେ ବଡ଼ ବଡ଼ ଖାଲ ହେତୁ ଚକ ଦବିଯିବା ଆଶଙ୍କାରେ ରଥଗୁଡ଼ିକ ଅଧା ବାଟରୁ ଫେରିଯିବା ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ହାତରେ ଫୁଲମାଳ, ନଡ଼ିଆ ଧରି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ରଥ ଫେରିଯିବା କାରଣରୁ ଶତାଧିକ ଭକ୍ତ ରଥାରୂଢ଼ ଠାକୁରଙ୍କ ଦର୍ଶନ କରିନପାରି ନିରାଶ ହୋଇଥିଲେ, ଯାହାକୁ ନେଇ ସମ୍ବଲପୁର ସହରରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ରଥ ନାଇଁ ହେବାର କାରଣଟା ଏଇଟା ହଉଛି କି ଯେଟା ବହୁତ ବର୍ଷ ପୁରୁଣା ପରମ୍ପରା ଇଏ ଗୋଟେ ଭଙ୍ଗ ଲେଖେ ଲାଗଲା ସମ୍ବଲପୁରରେ। ଆମର ବର୍ଷର ଗୋଟେ ଲକ୍ଷ୍ମୀ କାହିଁ କାହିଁ ଦୂରରୁ ସମ୍ବଲପୁର ଅଇଁଠାପାଲି, ବୁଢ଼ା ରାଜା, ଗୋବିନ୍ଦତଲା, ଧନୁପାଲି ସବୁଆଡ଼ୁ ଲୋକ ଆସନ୍ତି। ବ୍ରହ୍ମପୁରା, ତାପରେ ରହିଛି ମହାନ୍ତିପଡ଼ା, ତାପରେ ରହିଛି ଆମର ଦଲେପଡ଼ା, ଏନ୍ତା ବି ଦଲେପଡ଼ା ସବୁ ପୁରା ନଦୀ ପୁରା ସବୁ
ପହଲା ଦିନ ଏନୁ ସମ୍ବଲପୁରର ଗୋଟେ ପରମ୍ପରା ଅଛି, ପହଲା ଦିନ ଏନୁ ରହିଛି ପ୍ରଭାତ ହୋଟେଲ ସାମ୍ନା।
ଏନୁ ରହିଛି। ପ୍ରଭାତ ହୋଟେଲ ସାମ୍ନାରେ।
ଆର ଦିନ ଫେର ଆଗ ବିନା ଖଣି ଯାଉଥିଲା, କିନ୍ତୁ ଓଭରବ୍ରିଜ ହେଲା ଦିନ ହେଇଗଲା।
ବିନା ଖଣି ନାଇଁ ଯିବା।
କିନ୍ତୁ ଏଇ ବର୍ଷ ଆଉ ଦୁଃଖର କଥା ଏଇ ଯେ ରାସ୍ତାର ଅବସ୍ଥା ଲାଗି ଏତ୍କି ଦୂର ବି ଆସି ନାଇଁ ପାରଲା।
ମେନ୍ ଜିନିଷ ରାସ୍ତାର ଅବସ୍ଥା ଦେଖ। ନାଇଁ ନା, ଆସିପାରିଲା। ଭୁଲ କହିବାକେ ଗଲେ ମେନ୍ ଜିନିଷ କହିବାକୁ ଗଲେ ହାସ୍ୟକର କଥା ହେ। ବ୍ରହ୍ମପୁରା ଯେନ୍ଟାକି ଆମର ମେନ୍ ରଥ, ପହିଲା ରଥ ଅଛି, ସେ ରଥ ଆମର ହାଟପଡ଼ା ନୁ କିନ୍ଦ୍ରେଇକିରି ନେଇଗଲେ। କେତେ ବହୁତ ମୁସ୍କିଲରେ କିନ୍ଦ୍ରେଇକି ନେବାକେ ପଡିଲା ରାସ୍ତା ଦେଇକି।
ମହା ମୁସ୍କିଲ କଥା ଏ ପୁରା।
ରାସ୍ତା ଦେଇ। କିନ୍ତୁ ଖୁମ୍ବାଟେ ବି ଦେଖିପାରୁଥିବେ ଆପଣ, ଖୁମ୍ବାର ଭିଡ଼ିଓ ବି ଆମେ ଦେଇଛୁ, ଦେଖିପାରୁଥିବେ ସେନୁ ଖୁମ୍ବାଟେ ଅଛି।
ଆଗରେ ହୁଅନ୍ତା ବହୁତ ହେଇଛି।
ହେଲା, ବହୁତ ହେଇଛି ଆଗରେ। ଆହୁରି ଆମର ତରିଆ ଫାଇବାର ପାଖେ ବି ବହୁତ ବଡ଼ ଖାଲି ହେଇଛି। ସେଇ ଚକରେ ରଥ ଏଥର ବନାଇ ହେଲା। ଆଉ ଏଇ ରାସ୍ତା ନାଇଁ ବନାଇଲେ ଆଗେ ଯେନ୍ ଗଣେଶ ପୂଜା ଆଉ ଦୁର୍ଗା ପୂଜା ଯେନ୍ ଆସୁଛେ, ସେଥିରେ ବି ବହୁତ ଅସୁବିଧା ହେବା। ଯଦି ପ୍ରଶାସନକେ ଗୋଟେ ମୁଁ ଅନୁରୋଧ କରୁଛେ, ଯେତେ ଜଲ୍ଦି ସମ୍ଭବ ହେବା ସେ ରାସ୍ତା ଜଲ୍ଦି ମରାମତି କରୁଛେ। ମୁଇଁ ହାତ ଯୋଡ଼ିକି ବିନତି କରୁଛେ।
ଆମର ସମୟ ନିର୍ଘଣ୍ଟ ହିସାବରେ ଗଲାକାଲି ଦିନର 12 ବଜେ ଆମର ପହଣ୍ଡି ବିଜେ ହେଇଥିଲା। ଆଉ ସବୁ ନୀତି ସରିଲା ପରେ ଆମେ ସନ୍ଧ୍ୟାର 5 ବଜେ ରଥ ଟଣା ଆରମ୍ଭ କରିଥିଲୁ। କିନ୍ତୁ ଯେତେବେଳେ ହାଟପଡ଼ା ତକ ରଥ ନେଲୁ, ଆଗକେ ଦେଖିଲୁ ଯେ ବଡ଼ ବଡ଼ ଗାତ ମାନେ ହେଇଛେ, ତ ଆମେ ସାହସ ନାଇଁ କରିପାରିଲୁ ଏଡ଼େ ବଡ଼ ରଥ ନେଇକରି ଆଗକେ ଯିବାର ଲାଗି। ଆଉ ପ୍ରଶାସନ ଏସବୁ କଥା ବହୁତ ଆଗରୁ ଜାଣିଛେ, 10 ଦିନ ଆଗରୁ ଗାତ ମାନେ ହେଇସାରିଲାନ। କିଛିଟା ଗାତ ଭରା ବି ହେଇଥିଲା, କିନ୍ତୁ ଆହୁରି ବଡ଼ ବଡ଼ ଯୋଡ଼େ ଗାତ ଯେନ୍ ଆଡ଼େ ରଥ ଯିବା ସିଆଡ଼େ ହେଇଛେ, କିନ୍ତୁ ସେଟା ସେମାନେ ନାଇଁ ଭରି, ତାର ମରାମତି କିଛି ନାଇଁ କରି। ଏଥିର୍ଲାଗି ଆମର କେନ୍ସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଗରୁ ଆମେ ନିଜେ ସାବଧାନ ହେଲୁ। ଆମେ ହାଟପଡ଼ାନୁ ବୁଲେଇକିରି ରଥ ଆମର ପଡ଼ାକେ ଆଣି ଆସିଥିଲୁ।
ହଁ, ଦେଖୁନ୍, ରାସ୍ତାଟା ଯେନ୍ ବନା ହେଇଛେ, ଆମର ଏ ସାଇଡଟା ଦଲେପଡ଼ା ରାସ୍ତାଟା ଯେନ୍ ବନା ହେଇଛେ, ମାନେ ସେଟା ଷଷ୍ଠୀ ଟାଇମରେ ଆଗରୁ ବନାବାର ଥିଲା, ଲେକିନ ସେମାନେ ପୁରା ହାଫାଜଲି ମାନେ ଷଷ୍ଠୀ ହେବାର ଦିନେ 2 ଦିନ ଆଗରୁ ମାନେ ଯେନ୍ କାମ କରିଛନ୍, ସେ କାମର କଥା କହି ନାଇଁ ହୁଏ। ଏତ୍କି କଚରା କାମ ହେଇଛେ। ସେ ମାନେ ଯେନ୍ ସିୱେଜଟା କୁଡ଼ା ହେଇଥିଲା, ସେ ମାଟି ଯେନ୍ ଅପ୍ ଡାଉନ ଅପ୍ ଡାଉନ ହେଇଥିଲା, ସେ ଅପ୍ ଡାଉନ କେ କିଛି ମାନେ ଫିଲିଂ ନାଇଁ କରି ତାର ଉପରେ ହିଁ ରୋଡ ମାରି ଦେଇଛନ୍। ବେଲେ ସେ ରୋଡଟା ଯେତେବେଳେ ପାନି ପଡବା, କଣ୍ଟିନ୍ୟୁ ଯେନ୍ ବର୍ଷା ହେଲା, ସେ ମାଟି ରୋଡ ଭିଜି କରି ପାନି ଢୁକି କରି ପୁରା ସେ ରୋଡଟା ଢୁକି ଯାଇଛି। ବହୁତ ଜାଗାରେ, ଗୋଟେ ଜାଗା ନାହିଁ, ବହୁତ ଜାଗାରେ ଏଇଟା ହେଇଛେ। ଆଜି ରଥଟା କେନ୍ତା ଯିବା? ରଥର ଗୋଟେ ଯେନ୍ ପରମ୍ପରାଟେ ଥିଲା, ସେନୁ ବିନାଖଣି ତକ ଯିବାଟା, ଏଇ ବର୍ଷ ସେ ପରମ୍ପରା ଭାଙ୍ଗିଗଲା। ମାନେ ଏତ୍କି ନିମ୍ନ ମାନର କାମ ହେଇଛି, ନାଇଁ କହିଲେ ସେଟା ସରେ ନା। ଇଥିର୍ ଲାଗି ଦୁଇ ଲୋକ ଦାୟୀ, ଜଣେ ଦାୟୀ ନୁହେଁ, ପବ୍ଲିକ ବି ଦାୟୀ ଯେତେ, ଆଡମିନିଷ୍ଟ୍ରେସନ ବି ସେତେ ଦାୟୀ।
ସମ୍ବଲପୁର ଅଜିତଙ୍କ ସହ ତ୍ରିପତି ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।